ହ୍ୟାଲୋ ପିଲାମାନେ, ଆଜିକାର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଭୁଜ ସମ୍ବନ୍ଧୀୟ କେତେକ ପରୀକ୍ଷା ଓ ସିଦ୍ଧାନ୍ତ ବିଷୟରେ ଆଲୋଚନା କରିବା। ପିଲାମାନେ, ଆଗରୁ ଆମେ ବିଭିନ୍ନ ପ୍ରକାର ଚତୁର୍ଭୁଜ ସମ୍ପର୍କରେ ଜାଣିଛେ। ସାମାନ୍ତରିକ ଚିତ୍ର, ଆୟତ ଚିତ୍ର, ବର୍ଗ ଚିତ୍ର, ଏହିଭଳି ବିଭିନ୍ନ ପ୍ରକାର ଚତୁର୍ଭୁଜ ବିଷୟରେ ଆମେ ଜାଣିଛେ। ବର୍ତ୍ତମାନ ଆମେ ରମ୍ବସ୍ ବିଷୟରେ ଆଲୋଚନା କରିବା। ରମ୍ବସ୍ କାହାକୁ କୁହାଯାଏ ପିଲାମାନେ? ଯେଉଁ ସାମାନ୍ତରିକ ଚିତ୍ରର ଚାରୋଟି ଯାକ ବାହୁ ପରସ୍ପର ସମାନ, ତାକୁ ଆମେ ରମ୍ବସ୍ କହିବା। ତାହେଲେ ରମ୍ବସ୍ ଗୋଟିଏ ଅଙ୍କନ କରିବା ପିଲାମାନେ, ଆସ ଆଲୋଚନା କରିବା। ସାମାନ୍ତରିକ ଚିତ୍ରାଙ୍କନ ଅନୁରୂପ ସେଟ୍ ସ୍କୋୟାର ସାହାଯ୍ୟରେ ଦୁଇଟି ସରଳରେଖା PQ ଓ RS ଅଙ୍କନ କରିବା। PQ ଓ RS ରେଖାଦ୍ୱୟର ଏକ ଛେଦକ ଅଙ୍କନ କରିବା, ଯେପରିକି RS ଉପରେ A ରହିବ ଏବଂ PQ ଉପରେ B ରହିବ। RS ଉପରେ D ଏଭଳି ଏକ ବିନ୍ଦୁ ନେବା ଯାହା AB is equal to AD ହେବ। ବର୍ତ୍ତମାନ D ବିନ୍ଦୁରେ AB ସହ ସମାନ୍ତର କରି DC ଅଙ୍କନ କରିବା, ଯେପରିକି PQ ଉପରେ C ବିନ୍ଦୁ ରହିବ। ବର୍ତ୍ତମାନ ABCD ଏକ ରମ୍ବସ୍ ହେଲା। ଏହି ରମ୍ବସ୍ର ଦୁଇ ଗୋଟି କର୍ଣ୍ଣ ଅଙ୍କନ କରିବା। A O C ଦୁଇଟି କୌଣିକ ବିନ୍ଦୁ ଏବଂ B ଓ D କୁ ଯୋଗ କରିବା। ଏହି ଦୁଇଟି କର୍ଣ୍ଣ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଓ ନାମ ଦେବା। ଏହି ରମ୍ବସ୍ର କର୍ଣ୍ଣଦ୍ୱୟ ମଧ୍ୟରେ କି ପ୍ରକାର ସମ୍ପର୍କ ରହିଛି ତାହା ଆଉ ଗୋଟେ ପରୀକ୍ଷା କରି ଆମେ ଆଲୋଚନା କରିବା। ପିଲାମାନେ, ଏଇଠାରେ ବିଭିନ୍ନ ଆକୃତିର ତିନି ଗୋଟି ରମ୍ବସ୍ ଅଙ୍କନ କରାଯାଇଛି ଏବଂ ଏ ରମ୍ବସ୍ର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କରିଛନ୍ତି। ରମ୍ବସ୍ର କର୍ଣ୍ଣଦ୍ୱୟ ଛେଦବିନ୍ଦୁ କଲା ପରେ ଯେଉଁ କୋଣ ସୃଷ୍ଟି ହେଲା ସେଇ କୋଣକୁ ମାପି ଆମେ ଏଇ ସାରଣୀରେ ପୂରଣ କରିବା। କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ ଠାରେ ପ୍ରୋଟ୍ରାକ୍ଟର ମୂଳବିନ୍ଦୁ ରଖିବା, ଏ ଓ ବାହୁ ସହିତ ଧାରକକୁ ମିଶାଇବା, ତାପରେ କୋଣକୁ ମାପିବା। ଏଓଡିର ପରିମାଣ 90 ଡିଗ୍ରୀ ଆସିଲା। ଏଇଭଳି ସାରଣୀରେ ଆମେ ଲେଖିଦେବା। ତାପରେ ଦ୍ୱିତୀୟ ଚିତ୍ରକୁ ଯିବା। ଦ୍ୱିତୀୟ ଚିତ୍ରରେ ମଧ୍ୟ AODର ପରିମାଣ 90 ଡିଗ୍ରୀ ପାଇଲେ। ତୃତୀୟ ଚିତ୍ରରେ ମଧ୍ୟ ଆମେ AODର ପରିମାଣ 90 ଡିଗ୍ରୀ ପାଇଲେ। ଏଇଭଳି ଆମେ ତିନୋଟି ଚିତ୍ରରେ ଏଙ୍ଗେଲ AODର ପରିମାଣ 90 ଡିଗ୍ରୀ ଲେଖାଏଁ ପାଇଲେ। ବର୍ତ୍ତମାନ ଆମେ AO, CO, BO ଓ DOର ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପି ସାରଣୀ ପୂରଣ କରିବା। ଏଇଭଳି AC ଉପରେ ସ୍କେଲ୍ ପକାଇବା, ଏ ଠାରୁ ଓର ମାପ ଦେଖିବା। AOର ମାପ 2.7 ସେଣ୍ଟିମିଟର ଆସିଲା।
ସିଓର ଦୈର୍ଘ୍ୟ ପାଇଲେ 2.7 ସେଣ୍ଟିମିଟର। ବର୍ତ୍ତମାନ ବିଓ ଡିଓ ଦେଖିବା। ବିଓର ଦୈର୍ଘ୍ୟ ପାଇଲେ 3.5 ସେଣ୍ଟିମିଟର। ଡିଓର ଦୈର୍ଘ୍ୟ ପାଇଲେ 3.5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଦ୍ୱିତୀୟ ଚିତ୍ରର AO, CO, BO ଓ ଡିଓର ଦୈର୍ଘ୍ୟ ମାପିବା। ଏଓର ଦୈର୍ଘ୍ୟ ଆମକୁ ଆସିଲା 3.6 ସେଣ୍ଟିମିଟର। ସିଓର ଦୈର୍ଘ୍ୟ ମଧ୍ୟ ମିଳିଲା ଆମକୁ 3.6 ସେଣ୍ଟିମିଟର। ବିଓର ଦୈର୍ଘ୍ୟ ଆମେ ପାଇଲେ 2.8 ସେଣ୍ଟିମିଟର ଏବଂ ଡିଓର ଦୈର୍ଘ୍ୟ ମଧ୍ୟ 2.8 ସେଣ୍ଟିମିଟର ପାଇଲେ। ସେଇଭଳି ଆମେ ତୃତୀୟ ଚିତ୍ରର AO, CO, BO, DO scale ସାହାଯ୍ୟରେ ଆମେ ମାପିବା। ଏଓର ଦୈର୍ଘ୍ୟ ଆମେ ପାଇଲେ 3.5 ସେଣ୍ଟିମିଟର। ସିଓର ଦୈର୍ଘ୍ୟ ପାଇଲେ 3.5 ସେଣ୍ଟିମିଟର। ଡିଓର ଦୈର୍ଘ୍ୟ ପାଇଲେ 2.8 ସେଣ୍ଟିମିଟର। ବିଓର ଦୈର୍ଘ୍ୟ ପାଇଲେ 2.8 ସେଣ୍ଟିମିଟର। ତାହେଲେ ପିଲାମାନେ, ଆମେ ଏଇଠି କ'ଣ ଲକ୍ଷ୍ୟ କଲେ ନା ଏଓର ଦୈର୍ଘ୍ୟ ସିଓର ଦୈର୍ଘ୍ୟ ସହିତ ସମାନ, ପୁଣି ବିଓର ଦୈର୍ଘ୍ୟ ଡିଓର ଦୈର୍ଘ୍ୟ ସହିତ ସମାନ। ତାହେଲେ ପିଲାମାନେ, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ପିଲାମାନେ, ଆସ ଆମେ ଆୟତଚିତ୍ର ଅଙ୍କନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପ୍ରଥମେ ସେଟ୍ ସ୍କୋୟାର ସାହାଯ୍ୟରେ ଦୁଇ ଗୋଟି ସମାନ୍ତର ସରଳରେଖା ଅଙ୍କନ କରିବା। ସରଳରେଖା ଦୁଇଟିକୁ ପି କ୍ୟୁ ଏବଂ ଆର୍ ଏସ୍ ବୋଲି ନାମିତ କରିବା। ପି କ୍ୟୁ ସରଳରେଖା ଆର୍ ଏସ୍ ସରଳରେଖା ସହ ସମାନ୍ତର ହେଲା। ବର୍ତ୍ତମାନ ଆର୍ ଏସ୍ ଉପରେ ଦୁଇ ଗୋଟି ବିନ୍ଦୁ ନେବା, ଯାହାକୁ ଆମେ ଏ ଓ ବି ବୋଲି ନାମିତ କରିବା। ଏ ଏବଂ ଅନ୍ୟ ଗୋଟିଏ ବିନ୍ଦୁ ନେଲେ ବି। ଏଠାରେ ଆର୍ ଏସ୍ ପ୍ରତି ଏକ ଲମ୍ବ ଅଙ୍କନ କରିବା। ଆମେ ଲମ୍ବ ଜାଣିଛେ। ପ୍ରଥମେ ଏଇଭଳି ଚାପ ନେଲେ, ସେଇ ମାପର ଗୋଟେ ଚାପ ନେଲେ 60 ହେଲା, ଏ 120 ହେଲା। ଏ ଦୁଇଟିକୁ ଆମେ ଅଧାରୁ ଅଧିକ ନେଇ ଛେଦ କଲେ 90 ଡିଗ୍ରୀ ହେବ, ତାହା ପି କ୍ୟୁକୁ ଛେଦ କରିବ। ପୁଣି ବି ଠାରେ ମଧ୍ୟ 90 ଡିଗ୍ରୀ କୋଣ ଅଙ୍କନ କରିବା। ଏଇ ଦୁଇଟି ଲମ୍ବ ପି କ୍ୟୁକୁ ଦୁଇଟି ବିନ୍ଦୁରେ ସ୍ପର୍ଶ କଲା, ସେଗୁଡ଼ିକୁ ସି ଓ ଡି ବୋଲି ନାମ ଦେବା। ବର୍ତ୍ତମାନ ଏ, ବି, ସି ଓ ଡି ଆୟତଚିତ୍ର ଅଙ୍କନ ହେଲା। ପିଲାମାନେ, ଏଠାରେ ତିନି ଗୋଟି ବିଭିନ୍ନ ମାପର ଆୟତଚିତ୍ର ଅଙ୍କନ କରାଯାଇଛି ଏବଂ ଏହି ଆୟତଚିତ୍ରରେ କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି। ତାହେଲେ ପିଲାମାନେ, ଆମେ ଏସି କର୍ଣ୍ଣ ଓ ବିଡି କର୍ଣ୍ଣ ଏବଂ ଏହି କର୍ଣ୍ଣ ଦ୍ୱୟର ଛେଦାଂଶ AO, CO, BO ଓ DO କୁ ମାପି ସାରଣୀ ପୂର୍ଣ୍ଣ କରିବା। ପ୍ରଥମ ଚିତ୍ରରେ ଏସି କର୍ଣ୍ଣକୁ ମାପିବା। ଏସି କର୍ଣ୍ଣର ମାପ ପାଇଲେ ଆମେ 7.8 ସେଣ୍ଟିମିଟର। ବର୍ତ୍ତମାନ ବିଡି କର୍ଣ୍ଣକୁ ମାପିବା। ବିଡି କର୍ଣ୍ଣର ଦୈର୍ଘ୍ୟ ପାଇଲେ 7.8 ସେଣ୍ଟିମିଟର। ବର୍ତ୍ତମାନ ଏଓର ଦୈର୍ଘ୍ୟ ମାପିବା। ଏଓର ଦୈର୍ଘ୍ୟ ପାଇଲେ 3.9 ସେଣ୍ଟିମିଟର। ସିଓର ଦୈର୍ଘ୍ୟ ପାଇଲେ 3.9 ସେଣ୍ଟିମିଟର। ବିଓର ଦୈର୍ଘ୍ୟ ପାଇଲେ 3.9 ସେଣ୍ଟିମିଟର। ଡିଓର ଦୈର୍ଘ୍ୟ ପାଇଲେ 3.9 ସେଣ୍ଟିମିଟର। ତାହେଲେ ପିଲାମାନେ, ଆମେ ଦ୍ୱିତୀୟ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମାପିବା। ଏଇଠି ଆମେ ଏସି କର୍ଣ୍ଣର ଦୈର୍ଘ୍ୟ 7 ସେଣ୍ଟିମିଟର ପାଇଲେ। ବିଡି କର୍ଣ୍ଣର ଦୈର୍ଘ୍ୟ 7 ସେଣ୍ଟିମିଟର ପାଇଲେ। ବର୍ତ୍ତମାନ ଏ ଓ ସିଓର ଦୈର୍ଘ୍ୟ ମାପିବା। ଏଓର ଦୈର୍ଘ୍ୟ ପାଇଲେ 3.5 ସେଣ୍ଟିମିଟର। ସିଓର ଦୈର୍ଘ୍ୟ ପାଇଲେ 3.5 ସେଣ୍ଟିମିଟର। ପୁଣି ବିଓ ଡିଓର ଦୈର୍ଘ୍ୟ ମାପିବା। ବିଓର ଦୈର୍ଘ୍ୟ ପାଇଲେ 3.5 ସେଣ୍ଟିମିଟର। ଡିଓର ଦୈର୍ଘ୍ୟ ପାଇଲେ 3.5 ସେଣ୍ଟିମିଟର। ତାହେଲେ ଆମେ ତୃତୀୟ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ମାପିବା। ଏସି କର୍ଣ୍ଣର ଦୈର୍ଘ୍ୟ ଆମେ ପାଇଲେ 9.8 ସେଣ୍ଟିମିଟର। ବିଡି କର୍ଣ୍ଣର ଦୈର୍ଘ୍ୟ ପାଇଲେ 9.8 ସେଣ୍ଟିମିଟର। ବର୍ତ୍ତମାନ ଏଓ ଓ ସିଓର ଦୈର୍ଘ୍ୟ ଆମେ ମାପିବା।
ଏଓର ଦୈର୍ଘ୍ୟ ପାଇଲେ 4.9 ସେଣ୍ଟିମିଟର। ସିଓର ଦୈର୍ଘ୍ୟ ପାଇଲେ 4.9 ସେଣ୍ଟିମିଟର। ବର୍ତ୍ତମାନ ବିଓ ଓ ଡିଓର ଦୈର୍ଘ୍ୟ ମାପିବା। ବିଓର ଦୈର୍ଘ୍ୟ ପାଇଲେ 4.9 ସେଣ୍ଟିମିଟର। ଡିଓର ଦୈର୍ଘ୍ୟ ପାଇଲେ 4.9 ସେଣ୍ଟିମିଟର। ତାହେଲେ ପିଲାମାନେ, ଆମେ ସାରଣୀକୁ ଲକ୍ଷ୍ୟ କଲେ ଦେଖିବା ଯେ ପ୍ରତ୍ୟେକ ଚିତ୍ରରେ ଏସି କର୍ଣ୍ଣର ଦୈର୍ଘ୍ୟ ଏବଂ ବିଡି କର୍ଣ୍ଣର ଦୈର୍ଘ୍ୟ ସମାନ ଏବଂ ଏ କର୍ଣ୍ଣଦ୍ୱୟର ଛେଦାଂଶ ଏଓର ଦୈର୍ଘ୍ୟ ସିଓର ଦୈର୍ଘ୍ୟ ସହ ସମାନ, ବିଓର ଦୈର୍ଘ୍ୟ ଡିଓର ଦୈର୍ଘ୍ୟ ସହ ସମାନ। ତାହେଲେ ପିଲାମାନେ, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଏବଂ ସେ ଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ପିଲାମାନେ, ଆସ ଏକ ପ୍ରଶ୍ନର ସମାଧାନ କରିବା। ପ୍ରଶ୍ନଟି କ'ଣ ଦେଇଛି ପିଲାମାନେ? PQRS ଆୟତଚିତ୍ରର କର୍ଣ୍ଣଦ୍ୱୟର ଛେଦବିନ୍ଦୁ ଓ। ଯଦି OQ 2x + 4 ଏକକ ଏବଂ OP 3x + 1 ଏକକ ହୁଏ, ତେବେ ଏକ୍ସର ମୂଲ୍ୟ ସ୍ଥିର କରି କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ପିଲାମାନେ, ଆମେ ଜାଣିଛୁ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପରସ୍ପର ସମାନ। ତେଣୁ PR is equal to QS। ତାହେଲେ half of PR is equal to half of QS ହେବ। ହାଫ୍ ଅଫ୍ PR କେତେ ହେବ? OP। Half of QS କେତେ ହେବ? OQ। ତାହେଲେ OP ର ଦୈର୍ଘ୍ୟ ଆମକୁ ଦେଇଛି କେତେ? 3x + 1 ଏକକ is equal to OQ ର ଦୈର୍ଘ୍ୟ ଦେଇଛି କେତେ? 2x + 4 ଏକକ। ଆକୁ ସମାଧାନ କରିବା। 3x, x ପାର୍ଟଟା ଏପଟେ ଆଣିଦେବା, 3x minus 2x ହେବ ଏବଂ ସଂଖ୍ୟାଟା ସେପଟେ ନେବା, 4 ମାଇନସ୍ 1 ହେବ। That implies 3x ରୁ 2x ଗଲେ ରହିଲା x, 4ରୁ 1 ଗଲେ ରହିଲେ ଆମକୁ ମିଳିଲା 3। ତାହେଲେ x is equal to 3 ଏକକ ଆସିଲା। X ର ମୂଲ୍ୟ ବର୍ତ୍ତମାନ OP ରେ ପକେଇବା। OP is equal to 3x plus 1। ତାହେଲେ 3 ଇଣ୍ଟୁ 3 ପ୍ଲସ୍ 1 is equal to ପାଇଲେ 9 ପ୍ଲସ୍ 1, ଅର୍ଥାତ୍ 10 ଏକକ। OP ମିଳିଲା ଆମକୁ 10 ଏକକ। ତାହେଲେ PR କେତେ ଆସିବ? ଏହାର ଦ୍ୱିଗୁଣ, ତାହେଲେ 2 ଇଣ୍ଟୁ 10 ଏକକ, ଅର୍ଥାତ୍ PR ଦୈର୍ଘ୍ୟ 20 ଏକକ। ସେହିଭଳି QS ର ଦୈର୍ଘ୍ୟ ମଧ୍ୟ ପାଇବା 20 ଏକକ।
ପିଲାମାନେ, ବର୍ତ୍ତମାନ ଆମେ ବର୍ଗଚିତ୍ର ଅଙ୍କନ ପ୍ରଣାଳୀ ବିଷୟରେ ଆଲୋଚନା କରିବା। ପ୍ରଥମେ ଆମେ ଆୟତଚିତ୍ର ଚିତ୍ରାଙ୍କନ ଅନୁରୂପ ସେଟ୍ ସ୍କୋୟାର ସାହାଯ୍ୟରେ ଦୁଇଟି ସମାନ୍ତର ସରଳରେଖା PQ ଓ RS ଅଙ୍କନ କରିବା। PQ ଦେବାକୁ, R ଓ S ସରଳରେଖା ଏଇଭଳି ଅଙ୍କନ କରିବା। RS ଉପରେ ଯେକୌଣସି ଏକ ବିନ୍ଦୁ ଏ ସ୍ଥାପନ କରିବା। ଏଠାରେ RS ପ୍ରତି ଏକ ଲମ୍ବ ଅଙ୍କନ କରିବା। 60, 120, ଏଭଳି 90 ହେବ। ଏହି ଲମ୍ବ PQ କୁ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଆମେ D ବୋଲି ନାମିତ କରିବା। RS ଉପରେ AD ମାପର ଏକ ବିନ୍ଦୁ ନେବା, ଯାହାକୁ ଆମେ B ବୋଲି ନାମିତ କରିବା ଏବଂ B ଠାରେ ଏକ ଲମ୍ବ ଅଙ୍କନ କରିବା। ଏହି ଲମ୍ବ PQ କୁ ଯେଉଁ ବିନ୍ଦୁରେ ଛେଦ କଲା ତାକୁ ଆମେ C ବୋଲି ନାମିତ କରିବା। ବର୍ତ୍ତମାନ ABCD ଏକ ବର୍ଗଚିତ୍ର ହେଲା। ପିଲାମାନେ, ଆସ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ଥିବା ସମ୍ପର୍କକୁ ଜାଣିବା ଏବଂ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଛେଦ କଲା ପରେ ସେଠାରେ ଉତ୍ପନ୍ନ ହେଉଥିବା କୋଣର ପରିମାଣ ବିଷୟରେ ଜାଣିବା। ପ୍ରଥମେ ଆମେ ତିନୋଟି ଯାକ ଚିତ୍ରରେ କର୍ଣ୍ଣଦ୍ୱୟ ଦ୍ୱାରା ସୃଷ୍ଟି ହେଉଥିବା କୋଣକୁ ମାପି ସାରଣୀ ପୂରଣ କରିବା। ପ୍ରଥମ ଚିତ୍ରରେ ଏଙ୍ଗେଲ A ଓ ଡିର ପରିମାଣ ଆସିଲା 90 ଡିଗ୍ରୀ। ସେହିଭଳି ଦ୍ୱିତୀୟ ଚିତ୍ରରେ ଏଙ୍ଗେଲ A ଓ ଡିର ପରିମାଣ ଆସିଲା 90 ଡିଗ୍ରୀ। ତୃତୀୟ ଚିତ୍ରରେ ଏଙ୍ଗେଲ A ଓ ଡିର ପରିମାଣ ଆସିଲା 90 ଡିଗ୍ରୀ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ ତାର ଛେଦିତାଂଶର ଦୈର୍ଘ୍ୟ ଗୁଡ଼ିକ ମାପି ସାରଣୀ ପୂରଣ କରିବା। ପ୍ରଥମ ଚିତ୍ରରେ AC corner ଦୈର୍ଘ୍ୟ 6 ସେଣ୍ଟିମିଟର ମିଳିଲା। ବର୍ତ୍ତମାନ ଆମେ BD corner ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପିବା। BD corner ଦୈର୍ଘ୍ୟ ପାଇଲେ 6 ସେଣ୍ଟିମିଟର। ବର୍ତ୍ତମାନ କର୍ଣ୍ଣଦ୍ୱୟର ଛେଦିତାଂଶକୁ ଆମେ ମାପିବା। AOର ଦୈର୍ଘ୍ୟ ପାଇଲେ 3 ସେଣ୍ଟିମିଟର। COର ଦୈର୍ଘ୍ୟ ପାଇଲେ 3 ସେଣ୍ଟିମିଟର। ବର୍ତ୍ତମାନ BO ଏବଂ DOର ଦୈର୍ଘ୍ୟ ମାପିବା। BOର ଦୈର୍ଘ୍ୟ ପାଇଲେ 3 ସେଣ୍ଟିମିଟର ଏବଂ DOର ଦୈର୍ଘ୍ୟ ପାଇଲେ 3 ସେଣ୍ଟିମିଟର। ଠିକ୍ ସେହିଭଳି ଦ୍ୱିତୀୟ ଚିତ୍ରରେ AC କର୍ଣ୍ଣ ଏବଂ BD corner ଦୈର୍ଘ୍ୟ ମାପିବା। AC corner ଦୈର୍ଘ୍ୟ 7.4 ସେଣ୍ଟିମିଟର ଆସିଲା। BD corner ଦୈର୍ଘ୍ୟ 7.4 ସେଣ୍ଟିମିଟର ଆସିଲା। ବର୍ତ୍ତମାନ କର୍ଣ୍ଣଦ୍ୱୟର ଛେଦାଂଶ AO ଏବଂ COକୁ ମାପିବା। AOର ଦୈର୍ଘ୍ୟ 3.7 ସେଣ୍ଟିମିଟର ପାଇଲେ। COର ଦୈର୍ଘ୍ୟ 3.7 ସେଣ୍ଟିମିଟର ପାଇଲେ। BOର ଦୈର୍ଘ୍ୟ 3.7 ସେଣ୍ଟିମିଟର ପାଇଲେ ଏବଂ DOର ଦୈର୍ଘ୍ୟ 3.7 ସେଣ୍ଟିମିଟର ପାଇଲେ। ସେହିଭଳି ତୃତୀୟ ଚିତ୍ରରେ ଆମେ AC ଓ BDର କର୍ଣ୍ଣକୁ ମାପିବା। AC corner ଦୈର୍ଘ୍ୟ ପାଇଲେ 4.2 ସେଣ୍ଟିମିଟର। ସେହିଭଳି BD କର୍ଣ୍ଣକୁ ମାପିବା। BD corner ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ଆଣିବା। BD corner ଦୈର୍ଘ୍ୟ ପାଇଲେ 4.2 ସେଣ୍ଟିମିଟର। ବର୍ତ୍ତମାନ AC ଓ BD କର୍ଣ୍ଣଦ୍ୱୟର ଛେଦିତାଂଶକୁ ମାପିବା। AOର ଦୈର୍ଘ୍ୟ ପାଇଲେ ଆମେ 2.1 ସେଣ୍ଟିମିଟର। COର ଦୈର୍ଘ୍ୟ ପାଇଲେ 2.1 ସେଣ୍ଟିମିଟର। BOର ଦୈର୍ଘ୍ୟ ପାଇଲେ 2.1 ସେଣ୍ଟିମିଟର। DOର ଦୈର୍ଘ୍ୟ ପାଇଲେ 2.1 ସେଣ୍ଟିମିଟର। ତାହେଲେ ପିଲାମାନେ, ଏହି ସାରଣୀକୁ ଆମେ ଲକ୍ଷ୍ୟ କଲେ ଦେଖିବା ଯେ ପ୍ରତ୍ୟେକ ଚିତ୍ରରେ ଏଙ୍ଗେଲ AODର ପରିମାଣ 90 ଡିଗ୍ରୀ, AC ଓ BD କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, AO ଏବଂ CO, BO ଏବଂ DOର ଦୈର୍ଘ୍ୟ ସମାନ। ତାହେଲେ ପିଲାମାନେ, ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ସମଦୈର୍ଘ୍ୟ ବିଶିଷ୍ଟ ଓ ସେ ଦ୍ୱୟ ପରସ୍ପରକୁ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଆମେ କ'ଣ ଶିଖିଲେ? ରମ୍ବସର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ, ଆୟତଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ, ବର୍ଗଚିତ୍ରର କର୍ଣ୍ଣଦ୍ୱୟ ମଧ୍ୟରେ ସମ୍ପର୍କ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.